ନମସ୍କାର, ଜୟ ଜଗନ୍ନାଥ। ଡ୍ୟୁଟି ସାରି ମୁଁ ଯେତେବେଳେ ଆସି ଘରେ ପହଞ୍ଚେ, ମୋ ଗୁନୁ ମାମା ଆଉ ତା ଆଈ ସବୁବେଳେ ମୋ ପାଇଁ ଏମିତି ଆମ ଦୁଆର ମୁହଁରେ ୱେଟ୍ କରିଥାନ୍ତି। ଆଉ ମୋ ମାମାର ଏଇ ଚେନା ଏକ ହସ ମୋ ଦିନ ଯାକର ଥକାବଟକୁ ପୁରା କୁଆଡେ ଗାୟବ କରିଦିଏ। ଆଉ ଟିକେ ଫ୍ରେଶ ହେଇସାରିଲା ପରେ ମମି ହାତ ତିଆରି ଦୋସା ବି ଖାଇବାକୁ ମିଳିଯାଏ। ଖାଇବାକୁ ଟିକେ ମମି ହାତ ତିଆରି ଦୋସା କାଲିଠାରୁ ବାନ୍ଧିଲିଣି ମନରେ ବହୁତ ସାରା ଆଶା। ଦୋସାଟା ହେଇଥିଲା ସୁପର ଡେଲିସିୟସ୍। ଦେଖୁନାହାନ୍ତି, ମୋ ଜାନକୀ ମାମା ବି ବସି ପଡିଛି ମୋ ସହିତ ଖାଇବାରେ। ଘରକୁ ଆସିସାରିଲା ପରେ ଜାନକୀ ମାମା ମତେ ବିଲକୁଲ ବି ଛାଡେନି। ମୁଁ ଯାହା ଯାହା କରେ, ମୋ ସହିତ ମୋ ଜାନକୀ ମାମା ଥିବ। ଯେହେତୁ କାଲିଠାରୁ ମୋର ୱିକଲି ଅଫ୍ ଅଛି, ସେଥିପାଇଁ ମୁଁ ଭାବିଲି ସବୁଦିନ ତ ଆସୁଛି ଆଉ ଖାଇଦଉଛି, ଶୋଇପଡୁଛି, କାହିଁକି ନା ତା ପରଦିନ ମତେ ଜଲ୍ଦି ଜଲ୍ଦି ଉଠିବାର ରହୁଛି। କାଲି ମର୍ଣ୍ଣିଂରୁ ମତେ ସକାଳୁ ଉଠିବାର ଟେନସନ ନଥିବ। ସେଥିପାଇଁ ଭାବିଲି ବହୁତ ଦିନରୁ ଭାବିଥିବା ଏଇ ମୁଭିଟାକୁ ଆଜି କମ୍ପ୍ଲିଟ କରିକି ଶୋଇବି। ମୁଭି ତ ମୋର କମ୍ପ୍ଲିଟ ହବା ପୂର୍ବରୁ ହିଁ ଶୋଇପଡିଲି, କାହିଁକି ନା ପୁଣି ମତେ ସକାଳୁ ଜଲ୍ଦି ଉଠିବାର ଅଛି। ଆଙ୍କ ପାଇଁ ତ ଖାଇବା ବନେଇକି ପଠେଇବି ନା। ସକାଳୁ ଉଠି ଦେଖେ ତ ଏଇ ବର୍ଷାର ତାଣ୍ଡବ ପୁରା ଲାଗି ରହିଛି। ଲାଗୁଛି ଏ ବର୍ଷା ତ ଆଜି ଦିନ ଯାକ ଛାଡିବନି। ଆଉ ମୁଁ ଆଙ୍କ ପାଇଁ ଖାଇବାକୁ କେମିତି ବା ପଠେଇବି? ଆଉ ଏଇ ବର୍ଷାରେ ଲାଗିଲାଣି ଆମ ଘରଟା ଆଜି ପୁରା ଭାସି ଯିବ। ବର୍ଷା ହଉ କି ଖରା ହଉ, ଆଙ୍କ ପାଇଁ ତ ଖାଇବାକୁ ଯିବ ମାନେ ଯିବ। ମୁଁ ଏପଟେ ଲାଗି ପଡିଲିଣି ସବୁ ରୋଷେଇ ବାସ ସାରି ଦେଇକି ବସି ପଡିବା ପାଇଁ। ସବୁଦିନ ତ ସେ ଚିକେନ କଷା ଖାଇ ଖାଇକି ପୁରା ବୋର ହେଇଗଲେଣି। ମୁଁ ଭାବିଲି ଆଜି ଟିକେ ଚିକେନର କିଛି ନୂଆ ଆଇଟମ ବନେଇଦେବି। ସେଥିପାଇଁ ବା ତର ତର ହେଇକି ସବୁ ଚିକେନ ଯାହା ମସଲା ମସଲିକୁ ମ୍ୟାରିନେଟ କରି ଟିକେ ତେଲ ପକେଇକି ଭାଜି ଦଉଛି। ତାପରେ କଣ କରିବି ସେଟା ଆପଣଙ୍କୁ ଦେଖେଇବିନି? ଚିକେନ ବଟର ମସଲା ପାଇଁ ସବୁତକ ସ୍ମୁଥ ପେଷ୍ଟକୁ ଟିକେ ତେଲ ପକେଇ ଆଉ କସ୍ତୁରୀ ମେଥି ପକେଇକି ଭଲସେ ଫୁଟିବାକୁ ଛାଡ଼ି ଦେଇଥିଲି। ତାପରେ ଭାଜି ରଖିଥିବା ଚିକେନକୁ କିଛି ସମୟ ଆଧିରେ ଭାଜି ଦେଇଥିଲି। ତାପରେ ତ କଣ, ରେଡି ହେଇଗଲା ମୋର ଚିକେନ ବଟର ମସଲା। ଏପଟେ କିନ୍ତୁ ବର୍ଷାର ଥମିବାର ନା ଗନ୍ଧ ନାହିଁ। ମୋ ବାପା ବର୍ଷା ହଉ କି ଖରା ହଉ, ତାଙ୍କ ଜ୍ୱାଇଁଙ୍କ ପାଇଁ ଖାଇବା ପଠେଇବାରେ କେବେ ବି କରନ୍ତିନି ଅବହେଳା। ଯୋଉଦିନ ତାଙ୍କ ପାଇଁ ଖାଇବା ଯାଇପାରେନି, ଆମ ଘରେ କାହାକୁ ବି ଭଲ ଲାଗେନି। ସେଥିପାଇଁ ମୋ ବାପା ବର୍ଷାକୁ ଖାତିର ନ କରି ଯାଇଥିଲେ ତାଙ୍କ ଜ୍ୱାଇଁଙ୍କ ପାଇଁ ଖାଇବା ଦେଇ ଆସିବା ପାଇଁ। ଫେରିଲା ବେଳକୁ ମୋ ଜାନକୀ ମାମା ଆଉ ତା ଆଈ ଅଜାକୁ ଅପେକ୍ଷା କରିଥିଲା ଆମ ବାଲକୁନିରେ ଛିଡା ହେଇ। ଦେଖୁନାହାନ୍ତି, ଅଜାକୁ ଯେମିତି ତଳେ ଦେଖିଲା ଜାନକୀ କେମିତି ବାଇ ବାଇ କରୁଛି। ଆଉ ମୁଁ ଏପଟେ ସବୁ କାମ ମୋର ତୁଟେଇ ସାରିକି ଆସିଗଲି ମୋ ଜାନକୀ ମାମା ପାଖକୁ। ଯେହେତୁ ମୋର ଏବେ ଛୁଟି ଅଛି, ଏବେ ଜାନକୀର ସବୁ ଦାୟିତ୍ୱ ମୋର। ଆଉ ଜାନକୀ ସହିତ ମୁଁ maximum to maximum time spend କରିବାକୁ ପସନ୍ଦ କରେ। ଆଉ ମୋ ଗେଲି ବି ମୋଠୁ ଦଣ୍ଡେ ବି ଅଲଗା ହବାକୁ ଚାହେଁନି, କିନ୍ତୁ ଅଜା, ଆଈ ଆଉ ମାଉସୀ ଡାକିଦେଲେ ସେ କଥାଟା ଟିକେ ଅଲଗା ହେଇଯାଏ। ସକାଳୁ ଉଠି ସାରିଲା ପରେ ଦେଖୁଥିଲେ ତ ଆପଣ ମାନେ କେମିତି ବର୍ଷା ହଉଥିଲା। ଏବେ ଦେଖୁନାହାନ୍ତି, ସନ୍ଧ୍ୟା 8ଟା ହେଲାଣି, ଫିର ବି ଏବେ ବର୍ଷାର କମିବାର ନା ଗନ୍ଧ। ତିନି ଆଜି ଗୋଟେ ବନଉଥିଲା ସ୍ପେଶାଲ ଆଇଟମ। ସେଥିପାଇଁ କିଛିଟା ଜିନିଷ ଆମର ସର୍ଟ ଥିବାରୁ ସାଙ୍ଗେ ସାଙ୍ଗେ ଆମେ ଇନଷ୍ଟାମାର୍ଟରୁ ଅର୍ଡର କରି ଜିନିଷ ନେଇ ଆସିଥିଲୁ। ହେଇଥିବା ଚିକେନ ସାଲାଡଟି ହେଇଥିଲା ବହୁତ ଟେଷ୍ଟି ଆଉ ସୁପର ହେଲ୍ଦି ବି। ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।